ଜମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀ ଆତଙ୍କବାଦୀ ସଂଘର୍ଷ। ପାକିସ୍ତାନୀ ଲସ୍କର ଇ ତୋଇବାର କମାଣ୍ଡର ଆଜାଦ ସହ ଦୁଇ ଆତଙ୍କବାଦୀ ନିହତ। ଅପରେସନ ଏବେ ବି ଜାରି ରହିଥିବା କାଶ୍ମୀର ଆଇଜିପିଙ୍କ ସୂଚନା। କାଲି ଅପେକ୍ଷା ରାଜ୍ୟରେ ସାମାନ୍ୟ ଅଧିକ କରୋନା ପଜିଟିଭଙ୍କ ସଂଖ୍ୟା। 24 ଘଣ୍ଟାରେ 2074 ନୂଆ ସଂକ୍ରମିତ ଚିହ୍ନଟ, 65 ଜଣଙ୍କ ମୃତ୍ୟୁ। ପଜିଟିଭିଟି ହାର 2.99%। ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଆସୁଛି ଉମରକୋଟର ଝିଅ ମଞ୍ଜୁଳା ଅଣ୍ଟି। ସାପ ଦଂଶନରୁ ମାସେ ବ୍ୟାପୀ ଯନ୍ତ୍ରଣା ପାଇବା ପରେ ଅବସ୍ଥା ଗୁରୁତର। କାଲି ନବରଙ୍ଗପୁରରୁ କଟକ ପଠାଇବାକୁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେପି। ଦର ବୃଦ୍ଧି ଓ ଅଘୋଷିତ ବିଦ୍ୟୁତ୍ କାଟ ନେଇ ସପ୍ତାହ ବ୍ୟାପୀ ସବୁ ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବ ଦଳ। କମିଶନରେଟ୍ ପୋଲିସର ଚିନ୍ତା ବଢ଼ାଉଛି ସାଇବର ଫ୍ରଡ୍। 6 ମାସରେ ଠକି ନେଲେଣି ପ୍ରାୟ 6 କୋଟି ଟଙ୍କା। ଡେବିଟ୍ ଓ କ୍ରେଡିଟ୍ କାର୍ଡରୁ ସର୍ବାଧିକ ଠକେଇ। ସିନିୟର ସିଟିଜେନଙ୍କୁ ଅଧିକ ଟାର୍ଗେଟ କରୁଛନ୍ତି ସାଇବର ଲୁଟେରା। ତୁହାକୁ ତୁହା ବର୍ଷା ପରେ ଉତ୍ତର ଭାରତରେ ବନ୍ୟା ସ୍ଥିତି। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ଶହ ଶହ ସଂଖ୍ୟାରେ ଭାଙ୍ଗିଲା ଘର, ଅନେକ ନିଖୋଜ। ରାଜଧାନୀ ଦିଲ୍ଲୀରେ ବି ଲଗାଣ ବର୍ଷା ଯୋଗୁଁ ସ୍ଥିତି ଅସମ୍ଭାଳ। ମହାମାରୀ କରୋନା କାଳରେ କୌଳିକ ବୃତ୍ତି ହରାଇବା ଚିନ୍ତାରେ ବୁଣାକାର। କାମ ବନ୍ଦ ଥିବାରୁ ଦୟନୀୟ ହୋଇପଡ଼ିଛି କୋରାପୁଟ କୁଲାବିରା ପଞ୍ଚାୟତର ବୁଣାକାରଙ୍କ ଅବସ୍ଥା। ରକ୍ଷଣାବେକ୍ଷଣ ଅଭାବରୁ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଲୁଗା ବୁଣା ଯନ୍ତ୍ରାଂଶ। ଏବଂ ଜନ୍ମବେଦୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ଆଡ଼ପ ମଣ୍ଡପରେ ହେବ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି, ବାହାରିବ ଆଡ଼ପ ଅଭଡ଼ା। ଗତବର୍ଷ ଭଳି ଏବର୍ଷ ବି ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେନି ଭକ୍ତ।